ପୁରୀ କଣାସରେ ଭୟ ବଢ଼ାଉଛି ଝାଡ଼ାବାନ୍ତି। 2 ଦିନରେ ଗଲାଣି ଦୁଇ ଜୀବନ। ସଂକ୍ରମିତ ଅଞ୍ଚଳ ପରିଦର୍ଶନ କଲେ ପୁରୀ ଉପଜିଲ୍ଲାପାଳ ଏବଂ ସିଡିଏମ୍ଓ। ଅଧିକ ସଚେତନତା ଉପରେ ଗୁରୁତ୍ୱ। ଦେଖିବା କାହିଁକି ବ୍ୟାପୁଛି ଝାଡ଼ାବାନ୍ତି। ନବ ଦାସ ହତ୍ୟା ମାମଲାରେ ବିଜେପିକୁ ଘେରିଲା ବିଜେଡି। ସାହସ ଥିଲେ ସିବିଆଇ ତଦନ୍ତ କରିବା ପାଇଁ ଆହ୍ୱାନ କଲେ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ। ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଅଭିଯୋଗ, କହିଲେ ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିବା ବ୍ୟକ୍ତି ହିଁ ହତ୍ୟାକାରୀ। ହଂସିତାଙ୍କୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଯୁବତୀ ଚାଲାଣରେ ସମ୍ପୃକ୍ତି ଥିବା ଅଭିଯୋଗ। ବଣ୍ଟି ବବଲିଙ୍କ ବିରୋଧରେ ଲାଗିଲା ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟର ସେକ୍ସନ 5। ରିମାଣ୍ଡରେ ଗଲା ସୈଫ ଅଲି ଖାନକୁ ଆକ୍ରମଣ କରିଥିବା ଅଭିଯୁକ୍ତ। ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମ ସେହଜାଦ ତଥା ବିଜୟ ଦାସକୁ 5 ଦିନିଆ ରିମାଣ୍ଡରେ ନେଲା ମୁମ୍ବାଇ। ଘରେ ପଶି ଆକ୍ରମଣ କରିବାରେ ଉଦ୍ଦେଶ୍ୟ କ'ଣ ଥିଲା ତା ଉପରେ କରିବ ତଦନ୍ତ। ଯୌତୁକ ଲାଗି ବଧୂ ହତ୍ୟା ଅଭିଯୋଗ। ଅଭିଯୁକ୍ତ ଶାଶୁ, ଶ୍ୱଶୁର, ସ୍ୱାମୀ ଏବଂ ନଣନ୍ଦ ଫେରାର। ବାଲେଶ୍ୱର ଔପଦା ଥାନା ବାଙ୍ଗୁରୁ ଗାଁର ନୂଆ ବୋହୂଙ୍କ ଶାଶୁଘର ଲୋକେ ହତ୍ୟା କରିଥିବା ଅଭିଯୋଗ। ନୟାଗଡ଼ ଜିଲ୍ଲାରେ ରହିଛି ଲିଥିୟମ ଭଳି critical mineral. Geological Survey of ଇଣ୍ଡିଆକୁ ମିଳିଛି ସୂଚନା। ଏଆଇ ଟେକ୍ନୋଲୋଜି ଦ୍ୱାରା ଚାଲିଛି ଖଣିଜ ସମ୍ପଦ ଖୋଜା।